Hello friends, Ajay here, welcome back to another fresh episode. ବାଟେ କ'ଣ ଆପଣ ଜାଣିଛନ୍ତି କି ଆଗ ଅଣ୍ଡା ଆସିଥିଲା ନା ଆଗ କୁକୁଡ଼ା? କ'ଣ ଆପଣ ଜାଣିଛନ୍ତି କି ଇଣ୍ଡିଆକୁ ଭାରତ କାହିଁକି କୁହାଯାଏ? ମଶାମାନେ ଆମକୁ କାହିଁକି କାମୁଡ଼ିଥାନ୍ତି? ଏବଂ କୂଅ ସବୁବେଳେ ଗୋଲ କାହିଁକି? କୂଅକୁ ତ ଯେକୌଣସି ଷ୍ଟ୍ରକ୍ଚରରେ ଖୋଳି ହୋଇଥାନ୍ତା, ବଟ୍ କୂଅ ସବୁବେଳେ ଗୋଲ କାହିଁକି? କେବଳ ଏତିକି ନୁହେଁ, ଆଜିର ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଜିର ଭିଡ଼ିଓରେ ଏଭଳି ଭାବରେ 10ଗୋଟି ଜବରଦସ୍ତ ଇନଫର୍ମେଟିଭ୍ ଫ୍ୟାକ୍ଟ ବିଷୟରେ ଜାଣିବା। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 1, ଝିଅମାନେ ନିଜ ଜୀବନକାଳ ମଧ୍ୟରେ ପାଖାପାଖି ଗୋଟିଏ ବର୍ଷ ଖର୍ଚ୍ଚ କରିଦିଅନ୍ତି କେବଳ ଏଇଆ ଭାବି ଭାବି ଯେ କ'ଣ ପିନ୍ଧିବି। ତ ଆଜି ମୁଁ କ'ଣ ପିନ୍ଧିବି ଭାବି ଭାବି ଝିଅମାନେ ନିଜ ଜୀବନ କାଳର ପାଖାପାଖି ଗୋଟିଏ ବର୍ଷ ଖର୍ଚ୍ଚ କରିଦିଅନ୍ତି। ଫ୍ୟାକ୍ଟ ନମ୍ବର 2, ଯେତେବେଳେ କୌଣସି ଛୁଆ ମା ପେଟରେ ସୃଷ୍ଟି ହୋଇଥାଏ, ପ୍ରଥମ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ସବୁ ଭ୍ରୂଣ ଗୁଡ଼ିକ ଝିଅ ହୋଇଥାନ୍ତି। ମା ପେଟ ଭିତରେ ସବୁ ଛୁଆମାନେ ଯେତେବେଳେ ପ୍ରଥମ ଥର ପାଇଁ ତିଆରି ହୋଇଥାନ୍ତି, ସମସ୍ତେ ଝିଅ ହିଁ ଥାନ୍ତି। 2ରୁ 3 ସପ୍ତାହ ପରେ ସେମାନେ ଧୀରେ ଧୀରେ ଡେଭଲପ୍ ହୋଇ ପୁଣି ଥରେ ପୁଅ କିମ୍ବା ଝିଅ ହୋଇଥାନ୍ତି। ଫ୍ୟାକ୍ଟ ନମ୍ବର 3, ରେଡ୍ କିମ୍ବା ୟେଲୋ କଲର ଆମ ଭୋକକୁ ବଢ଼ାଇ ଦେଇଥାଏ। ସେଥିପାଇଁ ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟରେ ଆପଣ ଦେଖିବାକୁ ପାଇବେ, ସେମାନେ ରେଷ୍ଟୁରାଣ୍ଟର ଇନର କଲର ଗୁଡ଼ିକ ରେଡ୍ କିମ୍ବା ୟେଲୋ ରଖିଥାନ୍ତି କିମ୍ବା ରେଡ୍ ୟେଲୋ ଉଭୟର କମ୍ବିନେସନ ରଖିଥାନ୍ତି। ତ ପ୍ରକୃତରେ ରେଡ୍ ୟେଲୋ କଲର ଆମର ଭୋକକୁ ବଢ଼ାଇ ଦେଇଥାଏ। ପ୍ରକୃତରେ ରେଡ୍ ଏବଂ ୟେଲୋ କଲର ଆମ ହାର୍ଟ ବିଟ୍କୁ ବଢ଼ାଇ ଦିଏ, ଆମ ହାର୍ଟ ରେଟ୍କୁ ବଢ଼ାଇ ଦିଏ, ଯାହାଫଳରେ ଆମକୁ ଅଧିକ ଭୋକ ଲାଗେ। ସେଥିପାଇଁ ରେଷ୍ଟୁରାଣ୍ଟ ମାନେ ନିଜ ଇନର କଲରକୁ ରେଡ୍ କିମ୍ବା ୟେଲୋ ରଖିଥାନ୍ତି, ଯାହାଫଳରେ ଆପଣଙ୍କୁ ଅଧିକ ଭୋକ ଲାଗେ ଆଣ୍ଡ ଓଭିୟସଲି ଆପଣ ଯେମିତିକି ସେଇ ରେଷ୍ଟୁରାଣ୍ଟରେ ଅଧିକରୁ ଅଧିକ ଖାଇବେ। ଫ୍ୟାକ୍ଟ ନମ୍ବର 4, ସାରା ଦୁନିଆରେ ଆପଣ ରୋଡ ଗୁଡ଼ିକ ଦେଖୁଥିବେ, ସବୁ ରୋଡ ଗୁଡ଼ିକ ବ୍ଲାକ୍ ଅଟନ୍ତି। ସାରା ଦୁନିଆରେ ଯେଉଁ ଦେଶର ରୋଡ ଆପଣ ଦେଖନ୍ତୁ, ସବୁ ଦେଶର ରୋଡ ବ୍ଲାକ୍। ବଟ୍ ଦୁନିଆରେ ଏଭଳି ଏକ ଦେଶ ଅଛି ଯାହାର ରୋଡ ଗୁଡ଼ିକ ବ୍ଲୁ। ଆପଣମାନେ ଠିକ୍ ଶୁଣିଛନ୍ତି, କତର ହେଉଛି ଏଭଳି ଏକ ଦେଶ ଯାହାର ରୋଡ ଗୁଡ଼ିକୁ ବ୍ଲୁ କଲରରେ କଲର କରାଯାଏ। ପ୍ରକୃତରେ କତର ହେଉଛି ଏକ ବହୁତ ଗରମ ଦେଶ। ତ ସେଠାକାର ଇଞ୍ଜିନିୟର ମାନେ ମାନନ୍ତି ଯେ ରୋଡ ଗୁଡ଼ିକୁ ବ୍ଲୁ କଲର କରିବା ଦ୍ୱାରା 15ରୁ 20 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ସେହି ଦେଶରେ କମ୍ ଗରମ ହେବ ଏବଂ ରୋଡର ଏହି କୋଟିଂ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ମଧ୍ୟ କରିବ। ଫ୍ୟାକ୍ଟ ନମ୍ବର 5, ଆପଣଙ୍କ ଭିତରୁ ହୁଏତ କିଛି ଲୋକ ଜାଣିନଥିବେ, କିଛି ଲୋକ ଜାଣିଥାଇ ପାରନ୍ତି। ଆମ ପେଟରୁ, ଆମ ଷ୍ଟୋମାକରୁ ଗୋଟେ ଏସିଡ୍ ସିକ୍ରେଟ୍ ହୋଇଥାଏ, ଯାହାକୁ କହନ୍ତି ଗ୍ୟାଷ୍ଟ୍ରିକ୍ ଜୁସ୍। ତ ଏହି ଜୁସ୍ ଆମେ ଯେତେବେଳେ ଖାଦ୍ୟ ଖାଇଥାଉ, ସେ ଖାଦ୍ୟକୁ ଜଳେଇ ଦିଏ, ସେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତ ଏହା ଏକ ଏସିଡ୍ ଅଟେ। ଏହା ଏତେ ଷ୍ଟ୍ରଙ୍ଗ ଯେ ଗୋଟିଏ ଷ୍ଟିଲ୍ର ପ୍ଲେଟ୍କୁ ମଧ୍ୟ ଆରାମରେ ତରଳେଇ ଦେବ। ତ ଏବେ ଆପଣ ଭାବୁଥିବେ, ଏହା ଯଦି ଗୋଟେ ଷ୍ଟିଲ୍ର ପ୍ଲେଟ୍କୁ ତରଳେଇ ଦିଏ, ତାହେଲେ ଆମ ପେଟର କେମିତି କିଛି କ୍ଷତି କରେ ନାହିଁ? ତ ଆମ ସମସ୍ତଙ୍କ ପେଟରେ ଏଭଳି ଭାବରେ ଗୋଟେ କୋଟିଂ ଥାଏ, ଯାହାକୁ କୁହାଯାଏ ମ୍ୟୁକସ୍ ମେମ୍ବ୍ରେନ୍। ତ ଏହି କୋଟିଂଟି ଥିବା ଯୋଗୁଁ ଏହି ଏସିଡ୍ ଆମ ପେଟର କୌଣସି କ୍ଷତି କରିପାରେ ନାହିଁ। ଫ୍ୟାକ୍ଟ ନମ୍ବର 6, ଆମେ ସମସ୍ତେ ଜାଣିଛେ ଆମ ଦେହ ସାରା ଭେନ୍ ଥାଏ, ଶିରା ପ୍ରଶିରା ଥାଏ, ଯାହାଦ୍ୱାରା କି ବ୍ଲଡ୍ ଆମ ଦେହ ସାରା ପ୍ରସାରିତ ହୋଇଥାଏ। ତ ଏମିତିରେ ଆମ ମନରେ ପ୍ରଶ୍ନ ଉଠେ, ଭେନ୍ ଭିତରେ ଯଦି ସବୁବେଳେ ବ୍ଲଡ୍ ଯାଇଥାଏ, ତାହେଲେ ତ ଏହାର କଲର ରେଡ୍ ଦେଖାଯିବା କଥା। ବଟ୍ ଯେତେବେଳେ ଆମର ସ୍କିନ୍ ଉପରେ, ଆମର ଚର୍ମ ଉପରେ ଯେତେବେଳେ ଲାଇଟ୍ ପଡ଼େ, ଆମକୁ ବାହାରକୁ ଭେନ୍ ବ୍ଲୁ କାହିଁକି ଦେଖାଯାଏ? ତ ପ୍ରକୃତରେ ରେଡ୍ କଲରର ୱେଭଲେନ୍ଥ ହେଉଛି ବହୁତ ଅଧିକ, ବ୍ଲୁ କଲରର ୱେଭଲେନ୍ଥ ହେଉଛି ବହୁତ କମ୍। ତ ଯେତେବେଳେ ଆମ ସ୍କିନ୍ ଉପରେ ଲାଇଟ୍ ପଡ଼ିଥାଏ, ଯେତେବେଳେ ଆମ ସ୍କିନ୍ ଉପରେ ନର୍ମାଲ ଲାଇଟ୍ ପଡ଼ିଥାଏ, ହ୍ୱାଇଟ୍ କଲରର ଲାଇଟ୍ ପଡ଼ିଥାଏ, ଆମର ନର୍ମାଲ ହ୍ୱାଇଟ୍ ହ୍ୱାଇଟ୍ ଅଟେ। ତ ହ୍ୱାଇଟ୍ ଗୋଟିଏ କଲର ନୁହେଁ, ହ୍ୱାଇଟ୍ ହେଉଛି ବହୁତ ଗୁଡ଼ିଏ କଲରର ମିଶ୍ରଣ। ତ ହ୍ୱାଇଟ୍ କଲର ମଧ୍ୟରେ ରେଡ୍ ଥାଏ ଏବଂ ବ୍ଲୁ ମଧ୍ୟ ଥାଏ। ଯେତେବେଳେ ହ୍ୱାଇଟ୍ କଲର ଆମ ସ୍କିନ୍ ଉପରେ ପଡ଼ିଥାଏ, ସେତେବେଳେ ହ୍ୱାଇଟ୍ କଲର ମଧ୍ୟରୁ ରେଡ୍ କଲରକୁ ଆମର ବ୍ଲଡ୍ ଆବଜର୍ଭ କରିନିଏ। ଯେହେତୁ ବ୍ଲଡର କଲର ରେଡ୍, ତାହା ରେଡ୍ କଲରକୁ ଆବଜର୍ଭ କରିନିଏ ଏବଂ ବ୍ଲୁ କଲରର ୱେଭଲେନ୍ଥ ବହୁତ କମ୍ ହୋଇଥିବାରୁ ଏହା ଆବଜର୍ଭ ହୋଇପାରେ ନାହିଁ, ଯାହାଫଳରେ ଭେନ୍ ଉପରେ ଯେତେବେଳେ ବି ହ୍ୱାଇଟ୍ ଲାଇଟ୍ ପଡ଼େ, ଭେନ୍ର କଲର ବ୍ଲୁ ଜଣାପଡ଼ିଥାଏ। ଫ୍ୟାକ୍ଟ ନମ୍ବର 7, କ'ଣ ଆପଣମାନେ କେବେ ଭାବିଛନ୍ତି କି ଯେ ମଶାମାନେ ଆମକୁ କାମୁଡ଼ନ୍ତି କାହିଁକି? ଆପଣ କହିବେ, ହଁ, ଆମେମାନେ ଜାଣିଛୁ, ମଶାମାନେ ନିଜର ଖାଦ୍ୟ ପାଇଁ ଆମକୁ କାମୁଡ଼ିଥାନ୍ତି। ସେମାନେ ମଣିଷ ଦେହରୁ ବ୍ଲଡ୍ ଖାଇ ନିଜେ ବଞ୍ଚିଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏଠି 100% ଭୁଲ। ମଶାମାନଙ୍କର ଖାଦ୍ୟ ପ୍ରକୃତରେ ବ୍ଲଡ୍ ନୁହେଁ। ସବୁ ମଶାମାନଙ୍କୁ ବଞ୍ଚିବା ପାଇଁ ସୁଗାର ଦରକାର ଏବଂ ଏହି ସୁଗାର ସେମାନେ ଗଛରୁ, ଗଛର ଫୁଲରୁ, ଗଛର ପତ୍ରରୁ, ଗଛର କାଣ୍ଡରୁ ସଂଗ୍ରହ କରିଥାନ୍ତି। ମେଲ୍ ମଶା, ଫିମେଲ୍ ମଶା ଉଭୟ ଗଛରୁ ହିଁ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି। ତ ଏମିତିରେ ପ୍ରଶ୍ନ ଉଠେ, ତାହେଲେ ମଶାମାନେ ମଣିଷମାନଙ୍କୁ କାମୁଡ଼ନ୍ତି କାହିଁକି? ତ ଏଠି ଆପଣ ଗୋଟିଏ ଫ୍ୟାକ୍ଟ ଜାଣି ରଖନ୍ତୁ, କେବେ ବି କୌଣସି ଅଣ୍ଡିରା ମଶା, କେବେ ବି କୌଣସି ମେଲ୍ ମଶା ମଣିଷକୁ କାମୁଡ଼ି ନଥାନ୍ତି। ତ କେବଳ ମାଇ ମଶାମାନେ ହିଁ ଆମକୁ କାମୁଡ଼ିଥାନ୍ତି। ତ ସେମାନେ ଏମିତି କାହିଁକି କରନ୍ତି? ପ୍ରକୃତରେ ମଣିଷର ରକ୍ତରେ ଏଭଳି ଏକ ପ୍ରୋଟିନ୍ ଥାଏ, ଯାହାକି ମଶାମାନଙ୍କୁ ଛୁଆ ଜନ୍ମ କରିବାରେ ସାହାଯ୍ୟ କରେ। ତ ସେହି ପ୍ରୋଟିନ୍ ମଶାମାନଙ୍କର ନିହାତି ଦରକାର। ମଣିଷର ରକ୍ତରେ ଥିବା ଏହି ପ୍ରୋଟିନ୍ ମଶାମାନଙ୍କୁ ନିଜ ଅଣ୍ଡାକୁ ଡେଭଲପ୍ କରିବା ପାଇଁ ନିହାତି ଦରକାର। ସେଥିପାଇଁ ମଶାମାନେ ନିଜ ଛୁଆମାନଙ୍କୁ ଜନ୍ମ କରିବା ପାଇଁ ହିଁ ମଣିଷର ରକ୍ତକୁ ଖାଇଥାନ୍ତି। ଫ୍ୟାକ୍ଟ ନମ୍ବର 8, ଯେତେବେଳେ ବି ଆମକୁ କେହି ପ୍ରଶ୍ନ ପଚାରି ଦିଅନ୍ତି, ଆଗ ଅଣ୍ଡା ଆସିଛି ନା ଆଗ କୁକୁଡ଼ା ଆସିଛି, ତ ଏହି ପ୍ରଶ୍ନ ଶୁଣିଲା ମାନେ ଆମେ କନଫ୍ୟୁଜ୍ ହେଇଯାଉ। ଆମେ କେବେ ବି ଏହାର ସଠିକ୍ ଆନ୍ସର ଦେଇପାରି ନଥାଉ। ଆମେମାନେ ସବୁବେଳେ କନଫ୍ୟୁଜନରେ ରହୁ ଯେ ଆଗ ଅଣ୍ଡା ଆସିଛି ନା ପ୍ରକୃତରେ ଆଗ କୁକୁଡ଼ା ଆସିଛି। ତ ପ୍ରକୃତରେ ସାଇଣ୍ଟିଷ୍ଟ ମାନେ ଏକ ରିସର୍ଚ୍ଚରୁ ଜାଣିପାରିଛନ୍ତି ଯେ ଆଗ କୁକୁଡ଼ା ହିଁ ଆସିଛି, କାହିଁକିନା ଅଣ୍ଡାରେ ଏଭଳି ଏକ ପ୍ରୋଟିନ୍ ମିଳେ ଯାହାକି କେବଳ କୁକୁଡ଼ା ହିଁ ତିଆରି କରିପାରିବ। ଏଇଟା ପସିବୁଲ୍ ହିଁ ନୁହେଁ ଯେ ଆଗ ଅଣ୍ଡା ଆସିଥିବ। ଯେହେତୁ ଅଣ୍ଡାକୁ କେବଳ କୁକୁଡ଼ା ହିଁ ତିଆରି କରିପାରିବ, ସେଥିପାଇଁ ଦୁନିଆରେ କୌଣସି ନା କୌଣସି କାରଣରୁ ଆଗ କୁକୁଡ଼ାର ଜନ୍ମ ହେଇଥିବ, ତାପରେ କୁକୁଡ଼ା ହିଁ ଅଣ୍ଡା ଦେଇଥିବ।
ଫ୍ୟାକ୍ଟ ନମ୍ବର 9, ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିଛି କି ଯେ ଇଣ୍ଡିଆକୁ ଭାରତ ବୋଲି କାହିଁକି କୁହନ୍ତି କିମ୍ବା ଭାରତକୁ ଇଣ୍ଡିଆ ବୋଲି କାହିଁକି କୁହନ୍ତି? ପ୍ରକୃତରେ ଇଣ୍ଡିଆ ନାମ ଆସିଛି ସିନ୍ଧୁ ନଦୀରୁ। ତ ବହୁତ ପୂର୍ବରୁ ଗ୍ରୀକ୍ ମାନେ ଫାଷ୍ଟ ଆମକୁ ଇଣ୍ଡୋଇ ବୋଲି କହୁଥିଲେ। ଇଣ୍ଡୋଇର ଅର୍ଥ ହେଉଛି ପିପୁଲ ଅଫ୍ ସିନ୍ଧୁ। ସମୟ ବିତି ଚାଲିଲା, ଆସ୍ତେ ଆସ୍ତେ ଏହା ଇଣ୍ଡିଆ ବୋଲି ପରିଚିତ ହୋଇଗଲା। ବଟ୍ ଯଦି ଆମେ ଦେଖିବା ଇଣ୍ଡିଆକୁ ଭାରତ କାହିଁକି କୁହନ୍ତି, ତ ଭାରତ ନାଁ ଆସିଛି ରାଜା ଭରତଙ୍କ ଠାରୁ, ତ ଯିଏ ହେଉଛନ୍ତି କୌରବ ଏବଂ ପାଣ୍ଡବମାନଙ୍କର ପୂର୍ବଜ। ତ ରାଜା ଭରତଙ୍କ ନାମ ଅନୁସାରେ ଆମ ଦେଶକୁ ଭାରତ ବୋଲି ମଧ୍ୟ କୁହାଯାଏ। ଫ୍ୟାକ୍ଟ ନମ୍ବର 10, ଆପଣମାନେ ଯେତେବେଳେ ଯେଉଁଠାରେ ବି କୂଅ ଦେଖନ୍ତି, ସବୁବେଳେ ଆମେ କୂଅକୁ ସର୍କଲରେ ଦେଖିବାକୁ ପାଇଥାଉ। ତ ପ୍ରକୃତରେ କୂଅକୁ ଗୋଲାକାର ଆକାରରେ କାହିଁକି ଖୋଳାଯାଏ? କୂଅକୁ ତ ଯେମିତି ଚାହିଁଲେ ସେମିତି ଖୋଳି ହୁଅନ୍ତା, ବଟ୍ ସର୍କଲରେ କାହିଁକି ଖୋଳାଯାଏ? ତ ପ୍ରକୃତରେ କୂଅକୁ ସର୍କଲରେ ଖୋଳିବା ଦ୍ୱାରା ଫାଷ୍ଟ ଫାଇଦା ହେଉଛି କମ୍ ପରିଶ୍ରମରେ ଆମକୁ ବହୁତ ପାଣି ମିଳିଥାଏ ଏବଂ ସର୍କଲ ହେଉଛି ସବୁଠାରୁ ମଜବୁତ ଆକାର। ତ ଯେହେତୁ ଗୋଟିଏ ସର୍କଲର ସେଣ୍ଟରରୁ ଚତୁଃପାର୍ଶ୍ୱକୁ ସମାନ ଡିଷ୍ଟାନ୍ସରେ ଥାଏ, ତ ଚତୁଃପାର୍ଶ୍ୱରୁ ସେମ୍ ପ୍ରେସର ପଡ଼ିଥାଏ, ଯାହାଫଳରେ ଗୋଲାକାର ଷ୍ଟ୍ରକ୍ଚର ବହୁତ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିଥାଏ। ସେହି ସମୟରେ ଯଦି ଆମେ ଆୟତାକାର ଏବଂ ବର୍ଗାକାର କୂଅ କଥା ଚିନ୍ତା କରିବା, ଯଦି କୂଅକୁ ଆୟତାକାର କିମ୍ବା ବର୍ଗାକାର ଆକାରରେ ଖୋଳାଯାଉଛି, ତାହେଲେ ଏହାର ସେଣ୍ଟରରୁ ଚତୁଃପାର୍ଶ୍ୱକୁ ଡିଷ୍ଟାନ୍ସ ସମାନ ରହିବ ନାହିଁ, ଯାହାଫଳରେ ଏହି ଷ୍ଟ୍ରକ୍ଚରଟି ସେତେ ମଜବୁତ ହେବ ନାହିଁ ଏବଂ ବହୁତ ଜଲ୍ଦି ଏହି ଷ୍ଟ୍ରକ୍ଚରଟି ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତ ସେଥିପାଇଁ ପ୍ରକୃତରେ ସବୁବେଳେ କୂଅକୁ ସର୍କଲରେ ହିଁ ଖୋଳାଯାଏ। ତ ଫ୍ରେଣ୍ଡସ୍, I Hope କି 10ଟି ଫ୍ୟାକ୍ଟ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଫ୍ୟାକ୍ଟରୁ କିଛି ନଲେଜ, କିଛି ଇନଫର୍ମେସନ୍ ଆପଣ ନିଶ୍ଚିତ ରୂପରେ ପାଇଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।